Good afternoon. ଆଜିର ବ୍ଲଗ୍ଟି ଏଇଠୁ, ମାନେ ଏଇ ଖରାବେଳରୁ ହିଁ ଷ୍ଟାର୍ଟ ହେଉଛି, କାହିଁକିନା ଝିଅର ଦେହ ଟିକେ ଭଲ ନାହିଁ। ତାକୁ ବହୁତ ଜୋର ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି। ତ ସେ ମାନେ ଜମା ଛାଡ଼ୁନି, ଖାଲି କୋଳ କାଖରେ ରହୁଛି। ଆଉ ମୋର ବି ଟିକେ ବାହାରେ କାମ ପଡ଼ିଥିଲା, ମୁଁ ପଳେଇଥିଲି। ତ ଆଜି ଲେଟ୍ ବି ରୋଷେଇ ହେଇଗଲାଣି। ଏବେ ହେଉଛି ଝିଅକୁ ବୋଉ ଧରିକି ବସିଛି। ହେଉଛି ସେ ଜମା ଛାଡ଼ୁନି କାହାକୁ। ସେ ଖାଲି କହୁଛି ଯେ ହେଉଛି ମୁଁ ରହିବି ହେଉଛି ମାନେ କୋଡ଼ରେ, ଆଉ ମୋ ପାଖରେ ଜଣେ ଜଗିକି ବସ। ତ ମୁଁ କହିଲି, ତୁ ଧରିକି ବସ ତାକୁ, ମୁଁ ରୋଷେଇ କରୁଛି। ଆଉ ବୋଉ ବି ସକାଳୁ ଭାତ କରିଦେଇଥିଲା। ତ ଏବେ ମୁଁ ଆସିକିନା ଏଇ ଡାଲି ଏଇଟା ହେଇଯାଇଛି ଆମର ଆଜି କୋଳଥ ଡାଲି। ଆଉ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ଏଇଟା ଆମର ଆଜି କୋଳଥ ଡାଲି ହେଇଛି। ଆଉ ଏଇଟା ହେଲା କଦଳୀ ଯେଉଁ ଭଣ୍ଡାଟା, ତାର ଭଜାଟା ହେବ, ଭଜାଟା ବସିଛି। ଆଉ ଆଳୁ ସିଝା ହେଇଛି। ଆଉ ଏଠି ଆମର ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଛି ଆଜି, ମଞ୍ଜାର ବରାଟା ବସିଛି, ମଞ୍ଜା ବରା, ମଞ୍ଜା ପିଠଉ। ଆଉ ଏଠି ଅଛି ଆହୁରି ହେବା ପାଇଁ। ତ ଏପଟେ ଭାତ ହେଇଯାଇଛି ଅମିତଙ୍କର, ଆମର ବି ଭାତ ହେଇଯାଇଛି। ତ ଏପଟେ ବ୍ରୋକଲି ବି ଅମିତଙ୍କ ପାଇଁ ସିଝେଇ ଦେଇଛି। ଏଇଟା ଆଳୁଟା, ବ୍ରୋକଲିଟା କେଉଁଠି ରହିଲା କି? ହେଉଛି ସବୁ ହେଇଯାଇଛି ରେଡ଼ି, କିନ୍ତୁ ଆସିକି ଟାଇମ୍ ହେଇଗଲାଣି 2ଟା। ଏପଟେ ବ୍ରୋକଲି ସିଝା ହେଇଯାଇ ତାଙ୍କର, ସେ ତାଙ୍କର ଚିକେନ୍ ଆଣି ଖାଇବେ। ଆମର ହେଉଛି ଆଜି ସାଧା। ତାପରେ ହେଉଛି ଟାଇମ୍ ଆସିକି 2ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ମୋର ସବୁଦିନ ଗୋଟେ ସୁଦ୍ଧା ରୋଷେଇ ସରିଯାଏ, କିନ୍ତୁ ଆଜି ହେଉଛି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ରୋଷେଇ କରିଦେବା। ଆଉ ଏଇଟା ବି ସିମ୍ରେ ବସେଇଛି, ଏଇଟା ଟିକେ ଟାଇମ୍ ଲାଗିବ ହେବା ପାଇଁ। ଏଠି ସବୁ ତୋଳା ତୋଳି ହେଇନି ସବୁ ପରିବା ଚୋପା। ଏଠି ଶୋଇ ପଡ଼ିଛନ୍ତି। ଝିଅକୁ ଜ୍ୱର ହେଇଯାଇଛି, ତ ସେ ଶୋଇପଡ଼ିଛି ଆଜି। ସେ ଜମା ଶୋଇବା ପିଲା ନୁହଁ ତ, ହୁମା ଧୁମା ହେଇକି ତଳୁ ସବୁ କେତେ ନଷ୍ଟ ନଷ୍ଟ କରନ୍ତାଣି ଖେଳନା ଇଏ ସେ, କିନ୍ତୁ ଆଜି ତ ଯେହେତୁ ଜ୍ୱର ହେଇଯାଇଛି, ତ ସିଏ ଶୋଇକି ରହୁଛି ଖାଲି। ଗୋଟେ କଥା ହେଲା, ଝିଅକୁ ଜ୍ୱର ହେଲା ମାନେ ସେ ଜମା ମେଡ଼ିସିନ ହିଁ ଖାଇବନି। ତାକୁ ଡକ୍ଟର ଦେଖାହେବ, ସବୁ ମେଡ଼ିସିନ ଆସିବ, କିନ୍ତୁ ଯେଉଁ ପ୍ରକାର ପ୍ରୋସେସ୍ରେ ବି ତାକୁ ଦିଆହେବ ମେଡ଼ିସିନ, ସେ ଖାଇବନି। ତାକୁ ମେଡ଼ିସିନ ଖାଇବାରେ ଥରେ ମୁଁ ଦେଇଦେଲି ଯେ ସିଏ ହେଉଛି ଜାଣିପାରିଲା ଦେହରେ ମେଡ଼ିସିନ ମିଶା, ତ ଖାଇଲାନି। ଡକ୍ଟର କହିଲେ ମହୁ ମିଶେଇକି ଦିଅ, ତାର ସ୍ମେଲଟା ପଳେଇବ। ସେଟାକୁ ବି ଦେଲି, ସେ ଜାଣିପାରିଲା, ଖାଇଲାନି। ଆଉ ବାଧ୍ୟ କରିଦେଲେ ସବୁ ବାନ୍ତି କରିଦେବ। ତ ମୋତେ ବହୁତ ଟେନସନ୍ କି ତାକୁ କେମିତି ମେଡ଼ିସିନ ଦେବି ଆଉ ତା ଜ୍ୱର ଭଲ ହେବ। ବହୁତ ଜୋର ଜୋର, ବହୁତ ଜୋର ଜ୍ୱର ହେଇଛି ତାକୁ। କିଛି ତେଲ ଫେଲ ଲଗେଇ ଦେଇଛି ବହୁତ ତାକୁ, ତ ସେଥିରେ ବି କମୁନି। ବହୁତ ଜୋର ଥଣ୍ଡା ତାକୁ ହେଇଯାଇଛି। କ'ଣ କରିମି ଭାବୁଛି। ଏମିତି ଆସନ୍ତୁ ଜିମ୍ରୁ, କ'ଣ କରିବେ? ଡକ୍ଟର ପାଖକୁ ନେଇକି ଗଲେ ବି ତ ଡକ୍ଟର ମେଡ଼ିସିନ ଲେଖିବ, ହେଲେ ସେ ଖାଇବନି। ଆଉ ଇଞ୍ଜେକ୍ସନ୍ ବି ସେମିତି କ'ଣ ଦେଇ ହେବ କି ଜାଣିନି। ଆସନ୍ତୁ, ସେ କ'ଣ କରିବେ, ନହେଲେ କେମିତି ତା ଜ୍ୱର ଭଲ ହେବ ଆଜି? ବହୁତ ବଡ଼ ଟେନସନ୍। ସ୍କୁଲ ବି ଯାଇନି ସେ ଆଜି, ଜ୍ୱର ତାକୁ ପ୍ରବଳ ହେଇଯାଇଥିଲା ନା, ସେଥିପାଇଁ ସ୍କୁଲ ବି ସେ ଯାଇନି। ତାପରେ ବହୁତ ଲେଟ୍ ହେଇଗଲାଣି ଆଜି ଖାଇବା ବି ସବୁ କରିବା। ସାଂସାରିକ ଜୀବନ ହେଲା ଏଇଆ, ଛୁଆ ପିଲା ଘର ଭାରି ଟେନସନ୍। ଥଣ୍ଡା ଜ୍ୱର ସମସ୍ତଙ୍କୁ, ଏଇ ସିଜନ୍ ବି ଚେଞ୍ଜ ହେଉଛି ନା, ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଉଛି। ଚାଲନ୍ତୁ, ମୁଁ ରୋଷେଇଟା ସାରିଦିଏ, ତାପରେ ଦେଖିବା ଝିଅକୁ ଡକ୍ଟରଙ୍କ ପାଖକୁ ନେଇକି ଯିବା କି ମେଡ଼ିସିନ ନେଇକି ଆସିବେ, ସେ ମୁଁ ତ ଜାଣିନି। ଆସିଲେ କ'ଣ କରିବେ। ଆଉ ମୁଁ ରୋଷେଇ ସାରିଦିଏ, ତାପରେ ଖାଇକି ତାପରେ ଦେଖିବା। ଆଜିର ବ୍ଲଗ୍ ବି ମୁଁ ଭଲସେ ଷ୍ଟାର୍ଟ କରିପାରିନି, କ'ଣ କିଛି ବି ଦେଇ ବି ପାରିନି। ଆଜି ବି ବ୍ଲଗ୍ ମୋର ଆସିବନି, ଆଜିର ବ୍ଲଗ୍ କାଲିକୁ ଅପଲୋଡ଼ ହେବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଦିନଟା କଟୁଛି। ମନଟା ବି ଭଲ ନାହିଁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ କିଛି ଶିଖିଛ ତା ଛଡ଼ା? ବଡି ଦେଖିବା ଛଡ଼ା ଆଉ କିଛି ଶିଖିଛ? ଆଉ କ'ଣ ଶିଖିଛ? ନଜର ହେଇଯିବ ତମ ବଡିରେ।
ଗୁଡୁ ଦେହ ଭଲ ନାହିଁ। ଥାଉ, ତାକୁ ଜ୍ୱର ହେଇଯାଇଛି। ସେତିକି ବଡି ଦେଖେଇଦା। ଗୁଡୁ ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି ଭାରି। ଟିକେ ମେଡ଼ିସିନ ଖାଇବା ପରେ କମିଛି ତା ଜ୍ୱର। ହା, ମୁଁ ଦେଖେଇବିନି କ୍ୟାମେରାରେ। ଟିକେ ଜ୍ୱର କମିଯାଇଛି ବୋଲି ଶୋଇପଡ଼ିକି ଶୋଇଛି, ଘୁଙ୍ଗୁଡ଼ି ମାରୁଛି ଏବେ। ଝାଳ ବୋହିଲାଣି ତାର, ଜାଣିଲ? ମୁଣ୍ଡରେ ମୁଣ୍ଡ ଝାଳ ହେଇଗଲାଣି। ଜ୍ୱର ପୁରା ଖଇ ଫୁଟୁଥିଲା ଜ୍ୱରରେ, ଏବେ ଟିକେ କମିଯାଇଛି ଜ୍ୱର। ମୋ ଛୁଆ ଶୋଇପଡ଼ିଛି, କିଛି ଖାଇନି, ଖାଲି ବିସ୍କୁଟ୍ ପାଣି ଖାଇକି ରହିଛି। ଆଉ ତାକୁ ମେଡ଼ିସିନ ଗୋଟେ ଦେଇଦେଲି ବିସ୍କୁଟରେ ଗୋଳେଇକି, ସେ ଜାଣିପାରିଲା। ତା ପାପା ଖୋଇଦେଲେ ତାକୁ ଆଜି, ସେଥିପାଇଁ ଖାଇ ଦେଇଛି ନା। ତମେ ବି ଆସିକି ଟିକେ ରାତିରେ ଖୋଇଦେବ ତାକୁ, ହେଲା? ରାତିରେ ବି ଟିକେ ଆସିକି ଖୋଇଦେବ, ହେଲା? ଖୋଇଦେବ ନା? ଆଉ କୁହ ମ, ରାତିରେ ଟିକେ ଆସିକି ଖୋଇଦେବ ତାକୁ, ନହେଲେ ସେ ଖାଇବନି। କ'ଣ କହୁଛ? ଖୋଇଦେବ? ଖୋଇଦେବେ କହିଲେ। ଶୀତୁଆ ଶୀତୁଆ ପାଗ ଚାଲିଲେ। ଇଏ ରେଡ଼ି ହେଇକି ବାହାରିଲେ। କ'ଣ ଗଳେଇଦେଲ ଭାଇ? କ'ଣ ଗଳେଇଲ? ଖାଲି ତ ଗଳେଇ ଦେଉଛନ୍ତି ସବୁ। ରେଡ଼ି ହେଇ ଚାଲିଲେ, 11ଟା ରାତିରେ ଆସିବେ। ୱେଟ୍ ଚେକ୍ କରିଗଲନି? ୱେଟ୍ ଚେକ୍ କରିଗଲନି? ଯାଉଛନ୍ତି ଆଉଛନ୍ତି, ୱେଟ୍ ଚେକ୍ କରିଦେଉଛନ୍ତି, ଯାଉଛନ୍ତି ଆଉଛନ୍ତି, ୱେଟ୍ ଚେକ୍ କରି। ଖାଲି ଯାଉଛନ୍ତି ଲାଟିନ୍, ଆସୁଛନ୍ତି, ୱେଟ୍ ଚେକ୍ କରିଦେଉଛନ୍ତି। ଆଜି ଆଉ କେତେ ଦିନ ରହିଲା ତମେ ଯିବ? ଫେର କାହିଁ ବସିଗଲ? ଫେର କାହିଁ ବସିଗଲ? ଆଉ 4-5 ଦିନ ପରେ ଆମର ପଳେଇବେ କ'ଣ ପଞ୍ଜାବ। ପଞ୍ଜାବରୁ ମୋ ପାଇଁ କ'ଣ ଆଣିବା? ପଞ୍ଜାବରୁ ମୋ ପାଇଁ କ'ଣ ଆଣିବା? ପଞ୍ଜାବରୁ
No, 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 no.
ସତ କୁହ, କ'ଣ ଆଣିବ? ସେଇଆକୁ ପ୍ୟାକିଂ କରି ନେଇ ଆସିବ।
ପଞ୍ଜାବରେ ଛୋଲେ ଭଟୁରେ ଭଲ।
ତାକୁ ବି ପ୍ୟାକିଂ କରି ନେଇ ଆସିବ ନା ମୋ ପାଇଁ। ନା ନା, ପଞ୍ଜାବରୁ ମୋ ପାଇଁ ପଞ୍ଜାବୀ ହଳେ, ପଞ୍ଜାବୀ ଡ୍ରେସ୍ ହଳେ ନେଇକି ଆସିବ। ମୁଁ ପିନ୍ଧିକି ବୁଲିବି ତାକୁ, ହେଲା? ନହେଲେ ହଉ, ମୋତେ ତ କୁଆଡ଼େ ନେଇକି ଯାଉନ ଆଉ ତମେ ସବୁଆଡ଼େ ବୁଲୁଛ।
ଫେଡେରେସନ୍ କପ୍ ଯିବ ବା।
କେଉଁଠି?
ଦିଲ୍ଲୀରେ କୋଉଠି?
ହଉ, ସମସ୍ତେ କ୍ୟାମେରାରେ ସାକ୍ଷୀ ରହିଲେ। ଯଦି ନ ନେଇକି ଯିବ ଦେଖିବା ଆଉ। ଏଇ କ୍ୟାମେରାରେ କହିଛ। କୁଆଡ଼େ ନଉନ ସବୁ। ଥଣ୍ଡା ଥଣ୍ଡା ପାଗ, ଭଲ ଲାଗୁନି କିଛି, ଶୀତୁଆ ଶୀତ ଲାଗୁଛି ଭାରି। ଚାଲନ୍ତୁ କ'ଣ ଟିକେ ଖାଇବା। ଗୁଡୁଟା ଦେହ ଭଲ ନାହିଁ, ସେ ତ ଶୋଇଛି, ଖାଉନି କିଛି। କ'ଣ ଛେପ ବାହାରିଲାଣି ନା କ'ଣ ତମ ଘରେ? ପାଇଁ ବାହାର କରୁଛି? କ'ଣ ପାଇଁ ବାହାର କରୁଛି ଛେପ? ଛେପ କ'ଣ ପାଇଁ ବାହାର କରୁଛି? ଅଠା ଅଠା ହେଇଯାଉଛି ବୋଧେ ତା ପାଟି। ଶୋଇକି ଘୁଙ୍ଗୁଡ଼ି ମାରୁଛି ଆଉ। ଚାଲ କ'ଣ ଖାଇବା। ବୋଉ ବସି ତା ପାଲା ଦେଖୁଛି।
ଭାବୁଛି। ଚା କଫି ସବୁ ଫିନିଶ୍। ଆଜି ମୋର ଇଚ୍ଛା ନାହିଁ କିଛି ପିଇବାକୁ। ତ ହେଉଛି କ'ଣ ଖାଇବି ଭାବୁଛି। ଚାଲନ୍ତୁ, କ'ଣ ଗୋଟେ ନୂଆ ଜିନିଷ ଆସିଛି ଦେଖିବା। ଏଇଟା ଗୋଟେ ନୂଆ ଜିନିଷ ଆସିଛି, ଅମିତି ଆଣିଛନ୍ତି ମୋ ପାଇଁ। ମୋ ପାଇଁ ନୁହଁ, ସେ ଆଣିଛନ୍ତି ଆଉ ସମସ୍ତେ ଖାଇବାକୁ। ଆସିଛି କେକ୍। ଏଇଟା ହେଲା କ'ଣ କି କେକ୍ କହିଲେ, ଯେଉଁ ଆମର କ'ଣ ଏଇଟା କଦଳୀ ଗୁଡ଼ରେ ବନା ହେଇଛି ଏ କେକ୍ଟା। ଥରେ ଆଣିଥିଲେ, ମୁଁ ଖାଇନଥିଲି ଏଟାକୁ। ଆଜି ଫେର ନେଇକି ଆସିଛନ୍ତି। ବଢ଼ିଆ ଗୋଟେ ଖାଇକି ଖାଇଛି ମୁଁ, ଆର ଟେଷ୍ଟ ଭଲ ଲାଗୁଥିଲା। ତ ଏବେ ଖାଇଦେବା ଆଉ ଗୋଟେ ଖାଇଦେଇ ପାଣି ପିଇଦେବା। ଆଉ ହେଲେ ଏଇଟା ଗୋଟେ ଖାଇଦେଇ ପାଣି ପିଇଦେବା। ଭଲ ଲାଗୁଛି। ବୋଉର ଚାଲିଛି ଏଠି ନଡ଼ିଆ କୋରା। କେତିକି ନଡ଼ିଆ ସେ କରିସାରିଲାଣି। ନଡ଼ିଆ କୋରା ହେଉଛି, ତେଲ ମରା ହବ ନଡ଼ିଆରୁ। ଗାଁରେ ଯେଉଁ ନଡ଼ିଆ ଆସିଥିଲା, ସେ ନଡ଼ିଆ ସବୁ ବୋଉ କରୁଛି, ତାକୁ ସବୁ ତେଲ ମାରିବ ବୋଲି। କୋରେ ତେଲ ମାରିଲା ବେଳେ ବନେଇବା ଭିଡ଼ିଓ, କେମିତି ନଡ଼ିଆରୁ ତେଲ ବାହାର କରାହେଉଛି। ତା ଗୁଡୁ ଦେହ ଆଜି ଟିକେ ଭଲ ଅଛି। ସେ ବୋଧେ ଖେଳୁଛି ନା କ'ଣ? କ'ଣ କ'ଣ ଚାପି କ'ଣ କରୁଥିଲ? କ'ଣ କରୁଥିଲ ଚାପି? ଏଠି ମୋବାଇଲ ଦେଖା ହେଉଛି, ଖେଳ ହେଉଛି। ଡବା ଫବା ପ୍ଲେଟ୍ ସବୁ ନେଇ ଆସିଛି, ଚଲେଇଛି ଖେଳ। ଆଉ ତମ ଦେହ ଭଲ ଲାଗୁଛି? ତା ଜ୍ୱର ଟିକେ କମିଯାଇଛି ମେଡ଼ିସିନ ଖାଇବାରୁ। ତାକୁ ଆଉ ଡକ୍ଟର ପାଖକୁ ନିଆ ହେଲାନି। ମାମୁଁଙ୍କୁ ଫୋନ୍ କରିଥିଲି, ସେ ମେଡ଼ିସିନ ଯେଉଁଟା କହିଲେ ସେଇଟା ଆଣି ଦବାରୁ ଟିକେ ଜ୍ୱରଟା କମିଛି ଆଉ ନା। ସେ ଜାଣିନି ସେ ମେଡ଼ିସିନ ଖାଇଛି ବୋଲି। କୋଉଥିରେ ତମେ ମେଡ଼ିସିନ ଖାଇଲ? ତମେ ନ୍ୟୁଜ୍ କୋଉଥିରେ ଖାଇଲ ତନ? ସିଏ ଜାଣିନି ସେ କୋଉଥିରେ ମେଡ଼ିସିନ ଖାଇଦେଇଛି। ତା ଆଗରେ ବି କହିବିନି, ତାହେଲେ ସେ ଜାଣିଦବ ଆଉ ଖାଇବନି। ଖାଇଛି, ସେଥିପାଇଁ ତା ଜ୍ୱରଟା ଏବେ ଭଲ ଅଛି ଟିକେ। ପୁରା ପାଗ ଦେଖନ୍ତୁ କେମିତିଆ ହେଇଛି ଆଜି। ଓହୋ, ପୁରା ଥଣ୍ଡା ଥଣ୍ଡା, ପୁରା ଶୀତ ପୁରା ପ୍ରବଳ। ଗୁଡୁ ସେ ଟିଭିରେ ଯାହା କରୁଛନ୍ତି ସେ ସେୟା କଲେ। ସରି କହ, ସରି କହ, ସରି। ଆଉ ଟିକେ ୱାନ୍ ଟୁ କହିଦିଅ। ୱାନ୍ ଟୁ, ୱାନ୍ ଟୁ କହିଦିଅ। ୱାନ୍ କହୁନ, ପାଟିରେ କୁହ, କୁହ, କହୁନ। ଆଜିର ପାଗ ପୁରା କେମିତି ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ, କାଉଁଳିଆ, ଟିକେ ବି ଖରା ନାହିଁ, ପୁରା ଶୀତ ଲାଗୁଛି ପୁରା। ତାଙ୍କର ଗୋଟେ ଦିନରେ ଗୋଟେ ଲାଇଟ୍ ଜଳିଛି ବାହାରେ। ଗୁଡୁକୁ ଏବେ ଖୋଇଦେବା। ଇଏ ହେଉଛି କ୍ଷୀର ରୁଟି ତାର, କାହିଁକିନା ତାକୁ ଜ୍ୱର ହେଇଯାଇଛି ତ ତାକୁ ଟିକେ ଭାତ ଦିଆ ହେଉନି, ତ କ୍ଷୀର ଆଉ ରୁଟି ଚକଡ଼ି ସେ ଖାଉନି, ତଥାପି କେତେ କଷ୍ଟରେ ଖାଉଛି ସେ। ସେଥିପାଇଁ ତାକୁ କ୍ଷୀର ରୁଟି ଚକଟି ଦେଲେ ସେ ତାକୁ ଯାହା ଖାଇବ ଆଉ। ତା ଜ୍ୱର ମେଡ଼ିସିନ ଆଉ ଦିଆହେବନି, ଏବେ ଜ୍ୱର ନାହିଁ ତ, ଆଉ ଖାଲି ଏଇ ଖାଇବାରେ ତାକୁ ଜ୍ୱର ମେଡ଼ିସିନ ଦିଆହେଉଛି, ସେ ଜାଣିପାରୁନି। କାହିଁକିନା ଏଇ ପ୍ରାୟ ମେଡ଼ିସିନ ତାଙ୍କର ସ୍ମେଲ୍ ହେଲେ ସେ ଖାଇବନି, କାହିଁ ଏଥର ଖାଇ ଦେଇଛି ବୋଧେ, ସ୍ମେଲ୍ ହେଇନି ତାକୁ। ଚାଲନ୍ତୁ ଦେଖିବା, ଆଜି ଆମର ଗୋଟେ ନୂଆ ଆଇଟମ୍ ହେଇଛି, ଆ ଦେହରେ କ'ଣ ହେଇଛି ଖୋଲିଆ, ତାପରେ ଯାଇ ଜଣାପଡ଼ିବ। ଏଇଟା ହେଲା ଆମର ମଞ୍ଜା ପତର ପୋଡ଼ା। ଆମର ଖାଲି ମଞ୍ଜା ଆସିଛି ବୋଲି ମଞ୍ଜା ଉପରେ ଖାଲି ମାଡ଼।
ହେଇଥିଲା ମଞ୍ଜା କଢ଼େଇ ବସା, ମଞ୍ଜା ବରା, ଆଜି ହେଇଛି ମଞ୍ଜା ପତର ପୋଡ଼ା। ଆଉ 2ଟା ପିସ୍ ମଞ୍ଜା ଅଛି, ତା ଦେହରେ ଗୋଟେ କ'ଣ ହବ। ଆଉ ଚାଲ କାଢ଼ିକି ଦେଖିବା କେମିତି ହେଇଛି। ହଁ, ଶୁଖୁଆ ନା, ବୋଉ କହୁଛି ଶୁଖୁଆ ପଡ଼ିକି ହବ। ଶୁଖୁଆ କେଉଁଠୁ ଆସିବ? ବାହାର କର। ଚାଲ, ଏଇଟାକୁ ଦେଖିବା କେମିତି ହେଇଛି। ଏଇଟା ଭେଦେଇ ଦେବା। ଚାଲନ୍ତୁ ଦେଖିବା ତାର ଅବସ୍ଥା କେମିତି। ଏଇଟା ଏମିତି ହେଇଛି, ଖାଇଲେ ଜଣାପଡ଼ିବ ଆର ଟେଷ୍ଟ। ମୁଁ ତ କେବେ ପୋଡ଼ାପୋଡ଼ି କରିନି, ଖାଇଲେ ଜଣାପଡ଼ିବ। ଆଉ ଆସିଗଲା ଆମର ଖାଇବା, ଭାତ, ମଞ୍ଜା ପତ୍ର ପୋଡ଼ା ହେଲା, ନଡ଼ିଆ ରସୁଣ ଲଙ୍କା ଦଳା ହେବ ଏଇଟା। ଏଇଟା ହେଲା ଆଳୁଦମ ଆଜି ହେଇଛି ଆମର। ଆଉ ଇଏ ଗୋଟେ ନୂଆ ଆଇଟମ୍, ଖଟା। ମୁଁ ଖାଇବିନି, ତୁ ଖାଇବୁ ଖଟା। ମୁଁ ଟିକେ ଟେଷ୍ଟ ଖାଲି ପାଟିରେ ମାରିବି। ଖଟା ତାଟିଆ ଭସା ହେଇଛି। ଆମ୍ବର ଠାକରା, ସେଟା ଟିକେ ଠାକରାଟା ଦେଖେଇଲୁ। ମାନେ ଏଇଟା ପୁରା ବହୁତ ଟେଷ୍ଟି ଜିନିଷ। ଆକୁ ପୁରା ଲୋଭ ପାଟିରୁ ଲାଳ ଆସିବ ଆକୁ ଦେଖିଲା ବେଳେ ଲାଳ। ମୁଁ ଆକୁ କ'ଣ କରିଥିଲି ନା, ଗୋଟା ଆମ୍ବର ଠାକରାକୁ କାଟିକି ପକେଇ ଦେଇଥିଲି ଖଟାରେ। ସେଇଟାକୁ ଆମେ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ତାଟିଆ ବସା କରୁଛୁ। ପୁରା ମାନେ କହିଲା ବେଳକୁ ପାଟିରେ ଲାଳ ବୋହୁଛି। ଓ କି ଟେଷ୍ଟି ଏଇଟା! ଚାଲ ଖାଇଦେବା, ଖାଇବା। ଆଜି କେମିତି ହେଇଛି ଟେଷ୍ଟ କରିବା ସବୁ ଖାଇକି ତାପରେ ଦେଖିବା ଆଉ ଆଜିର ବ୍ଲଗ୍ କ'ଣ କେମିତି ରହୁଛି। ଆଉ ଲୁଣ ଆଣ।